ଛାଡ଼ି ହଉନୁ ଘରେ ଦାଦା ମୁଣ୍ଡ ଆଉଁସି ଦେ।
ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ବହୁତ ବହୁତ ସ୍ୱାଗତ। ବଜରଙ୍ଗଟି ମୋର ଆଜି ସ୍କୁଲ ଯିବାର ଟିକେ ପ୍ରୋବ୍ଲେମ୍ କଲା, ତ ଫାଷ୍ଟ ଅପଡ଼େଟ୍ ତାର। ଆଜି କହିଲା ଯିବିନି। କାଲି ତାର ପ୍ରଥମ 3 ଘଣ୍ଟିଆ କ୍ଲାସ୍ ଥିଲା, ଆଜି କହିଲା ଯିବିନି। ତାକୁ ଠକିଲେ ସମସ୍ତେ। ତା ମାମୁଁ ବଡ଼ ବବଲୁ ମାମୁଁ କହିଲା ଷ୍ଟାଡ଼ିୟମ୍ ଯିବା। ଷ୍ଟାଡ଼ିୟମ୍ ଯିବା କହିବାରୁ ବାହାରିଲା। ଷ୍ଟାଡ଼ିୟମ୍ ଯିବୁ ସ୍କୁଲ ଡ୍ରେସ୍ ପିନ୍ଧିକି କହିଲୁ, ଠକିଲୁ, ସବୁ କଲୁ, ଲାଷ୍ଟରେ ବାହାରିକି ଯାଇଛି। କିନ୍ତୁ ବର୍ତ୍ତମାନ ତା ସ୍କୁଲରୁ ଫୋନ୍ ଆସିଥିଲା, ତାଙ୍କ ମ୍ୟାଡ଼ାମ୍ କହିଲେ କି ତମ ପୁଅ ସମସ୍ତଙ୍କ ନାଁରେ କମ୍ପ୍ଲେନ୍ କରୁଛି। କାହା ନାଁରେ କମ୍ପ୍ଲେନ୍ କରୁଛି? ଆମ ଯେଉଁମାନେ ସକାଳେ ତାକୁ ଜବରଦସ୍ତି ସ୍କୁଲ ପଠେଇଲେ ସମସ୍ତଙ୍କ ନାଁରେ। ବାପା ଭଲ ନୁହଁ, ମା ଭଲ ନୁହଁ, ବବଲୁ ଭଲ ନୁହଁ, ମୋ କଥା ଶୁଣୁନାହାନ୍ତି, ମୋତେ ଷ୍ଟାଡ଼ିୟମ୍ ନେଉନାହାନ୍ତି, ମୋତେ ଜବରଦସ୍ତି ଖାଲି ସ୍କୁଲ ପଠାଉଛନ୍ତି, ମୋତେ ଠକି ଦେଉଛନ୍ତି, ମୋତେ ପିଟୁଛନ୍ତି, ଏରା ସବୁ କହିଛି। ଲମ୍ବା ଚଉଡ଼ା କମ୍ପ୍ଲେନ୍ଟେ କରିଯାଇ ସକାଳୁ ସକାଳୁ ଯାଇକି ତାଙ୍କ ସ୍କୁଲରେ ତାଙ୍କ ମ୍ୟାଡ଼ାମ୍ ମାନଙ୍କୁ। ସେ ଆସିଲେ ପୁଣି ଆହୁରି ଦୁନିଆ ନାଟକ କରିବେ ଆଜି ଘରେ। ସବୁ ଦେଖେଇବି, ମୋ ଭିଡ଼ିଓ ଦେଖୁଥା, କୁଆଡ଼େ ଯାଅନି ହେଲା। ହେଲେ ବଜରଙ୍ଗଟାକୁ ଆଣିବା ପାଇଁ ଆଜି ଆଣିଲେ ମୋ ଉପରେ ରାଗିବ ମୁଁ ଜାଣିଛି, ତାକୁ କାହିଁକି ସ୍କୁଲ ପଠେଇଲି ବୋଲି। ମୋତେ କହୁଥିଲା ପଠାନି ମୋତେ। ସେ ଛାଡ଼, ଯାହା ବି ହଉ, ଆଜି ଆସିଲେ ପିଜୁଳି ଗଛରେ ଚଢ଼ିକି ହଉ କି ବାଡ଼ିରେ ହଉ, ଯାହା ବି ହଉ, ବହୁତ ପିଜୁଳି ପାରିବାର ଅଛି। ମସ୍ତ ମସ୍ତ ବର୍ତ୍ତମାନ ପିଜୁଳି ମିଠା ଲାଗୁଛି, ପାରିବାର ଅଛି, ଖାଇବାର ଅଛି। ପିଜୁଳି ପେଟେ ଖାଇବା ଅଛି, ମୁଁ ଆସିଲେ ପାରିବି। କ'ଣ ହେଇଛି ବାବା? ତୁ କେମିତି ମୋତେ ମନେ ପକେଇଲୁ? ଟିକେ ଟିକେ ମିନିଟ୍ ବସିଲା ପରେ ସ୍କୁଲରେ ମାମାଙ୍କୁ କହିଦେ। ହଁ ହଁ, ଚାଲ ଚାଲ। ହଁ, ଟିକେ ଶୁଣ, ଟିକେ କହିଦେଲୁ, ଟିକେ କହିଦେଲୁ ତୁ ଟିକେ। ଶୁଣୁ, ଟିକେ ମିନିଟ୍ ବସିଲା ପରେ ସ୍କୁଲରେ କେମିତି ମୋତେ ଖୋଜିଲୁ, ମୁଁ କାନ୍ଦିଲୁ, ଏରା ସବୁ କହିଦେଲୁ, ଯୋଉଟା ମୋତେ କହୁଥିଲୁ କହିଦେଲୁ। ଆରେ ବାह, ଆଜି ବଜରଙ୍ଗର ଫେଭରେଟ ଫିସବା ଫିସବା ରୋହି ବଢ଼ିଆ ହେଇଛି। କଞ୍ଚା କଣ ପାଇଁ? ଭଜା ହେଲାଣି, ଭଜା ହେଲାଣି, ଖାଇବୁ। ହଁ, କଣଟା? କୋଉଟା ସାପ? ଏରା ମାଛ ନାଇରେ, ମାଛଟା ବଢିଆ ମାଛଟା। ହଁ, ବଡ଼ଟା ବଡ଼ଟା କୋଉଠି? ଥାଳି ଦିଅ, ଥାଳି ଦେ, ମାଛ ଖାଇବି, ଥାଳି ଦିଅ। ଏଟା କି ଚଟଣି?
ଏଇ ଧନିଆ, ଏ ଯୋଉ ଇଏ, ଏଇ ଫୁଟଣ ପତ୍ର
ଭୃସଙ୍ଗ ପତ୍ର ଟିକେ ଦେଲ।
ଦେବି, ଯାଉଛି, ଏଇଥିରେ ଚିନି ଦେବି ଟିକେ।
ଓହୋ, ଏବେ କଣ କରୁଛି? ଖାଲି ଖଟା?
ଏଇଟା ନାଇଁ, ଏଇଟା ପାଟିରେ ପକେଇଦେ, ହବ।
ଅଳ୍ପ ଟିକେ ଦେ, ଅଳ୍ପ ଟିକେ ଦେ।
ହଁ, ଏଇଟା ଖଟାଳିଆ ହେଲେ ତା ବାପା ନେବେ। ଚିନି ଟିକେ ଦେଇକି।
ଭୃସଙ୍ଗ ପତ୍ର ଚଟଣି ଖଟା ଖୁଟି ଦେଇକି ଲଙ୍କା ଦେଇକି କରାହେଇଛି, ଅଦା ଟିକେ ଦେଇକି ବଟା ହେଇଛି। ଏଥିରେ ସ୍ଲାଇଟ୍ ଟିକେ ମିଠା ଦିଆହବ ଏବେ, ବଟ୍ ଏମିତି ବି ଭଲ ଲାଗୁଛି। ଆମ ଘରେ ବି ହୁଏ, ମୋ ମା ବି କରେ। ଏଇଟା ବିପି, ଡାଇବେଟିସ୍ ସବୁ ଜିନିଷ ପାଇଁ ବହୁତ କାମ ଦିଏ, ବହୁତ ବଢ଼ିଆ। ସମସ୍ତେ ଭୃସଙ୍ଗ ପତ୍ର ଚଟଣି କରି ଖାଅ। ଯେତେବେଳେ ଅଧିକା ଦିଆ ମିଳୁଛି, ଆଉ କ'ଣ କରିବ, ଆଣ ଚଟଣି କର, ଖାଅ। ଦେଖୁଛ ଘରେ କେତେବେଳେ ପାଟି ହେଉଛି। ଶୁଣ ଟିକେ ମୋ କଥା ଶୁଣ। ଶୁଣ, ଯୋଉ ଠେକୁଆ ପାଖକୁ ଯାଉଛୁ, ଠେକୁଆକୁ ଗେଲ କରିବୁ, ଠେକୁଆ ତୋତେ ଗେଲ କରିବ, ହେଲା? ଠେକୁଆକୁ ପ୍ୟାର କରିବୁ, ରାଗିବୁନି, ହେଲା? କ'ଣ ଖାଇବାକୁ ଦେବୁ ଠେକୁଆକୁ? କ'ଣ ଖାଇବାକୁ ଦେବୁ?
ବିସ୍କୁଟ।
ବିସ୍କୁଟ। ଆଉ ଆଉ ର ମାକୁ ଡାକି ଦଉଛି, ସେ ଦବ ବିସ୍କୁଟ, ନେଇକି ଯିବୁ, ଠେକୁଆକୁ ଦେବୁ, ହେଲା? ନହେଲେ ଗୋଟେ କାମ କର, ଏଇ ଯୋଉ କଲରା ଏଇଠି ପଡିଛି, କଲରା ନେଇକି ଦେଇଦେ।
ନାଇଁ ନାଇଁ।
ଠେକୁଆ ରାଗିବ ନା କି?
କଲର ନାଇଁ, ଠେକୁଆ ରାଗିବନି।
ହଁ।
ଠେକୁଆ ଖାଲି ଅନେଇବ।
ଠେକୁଆକୁ ତ, ଠେକୁଆ କାହା ହାତରେ ଗେଲ କରିଥିଲା? ତୋ ହାତରେ? ତୋ ନିଜ ହାତରେ? ଓକେ।
ଚୁନୁଆ ଡାକା ଆଉଥରେ, ଚୁନୁ ଡାକିଲେ ଆସିବ। ତାକୁ ଚୁନୁ ଡାକି ସେ ଆସିବ।
ଚୁନୁ।
ଡାକେ ଆଉଥରେ।
ଚୁନୁ।
ଆସିବୁ, ଡାକେ ପୁଣି।
ଆସେ।
ବା ବୁଲି ଯିବା, ଡାକେ ଚୁନୁ ଆସ, ବୁଲି ଯିବା।
ଚୁନି ଯିବନି, ଚୁନି ରହିବ।
ରହିବ।
ଦହ ତାକୁ ଠେକୁଆକୁ।
ଏମିତି ଦେଖ, ଗେଲ କର। ଠେକୁଆ ପଳେଇବ। ଏ ପୂର୍ବ ଆଣେ ତାକୁ।
କିନ୍ତୁ ଧରୁଛି ନା, ଏମିତି ଫିଙ୍ଗିବୁନି, କାଟିବ ତାକୁ ଯେ। ଫିଙ୍ଗିବୁ।
ବଜରଙ୍ଗୀ।
କଣ ତାକୁ ଖାଇବାକୁ ଦବୁ? ତାପରେ ବସ, ତାକୁ ଗେଲ କର, ତାକୁ ଖାଲି ଆଉଁସି ଆଉଁସି ଦେ। ହଁ, ହାତରେ ଚାଟି ଦବ, ଦେ, ଗେଲ କର। ହେଲା, ଗେଲ କରିଦେ ତାକୁ, ଆଉଁସି ଦେ। ହଁ, ମୁଣ୍ଡକୁ ଟିକେ ଆଉଁସି ଦେ। ପରେ ଆଣେ ତାକୁ, ଆଣେ ତାକୁ ଯା। ଡରି ଯାଉଛି। ଛାଡ଼ିବନୁ, ଧରେ ତାକୁ। ମୁଣ୍ଡରେ ଆଉଁସି ଦେ। ହଁ, କିଛି କରିବନି।
ଏମିତି ଧରନି, ଏମିତି ଧରନି।
ତୋ ଉପରେ ବସେଇ ଦେ ତାକୁ।
ଡର।
ପଳେଇବ, ଧରି ପକା, ଧରି ପକା, ପଳେଇବ। ଗେଲ କର ତାକୁ, ଗେଲ କର।
ତମର ଏମିତି ଗୋଟେ ଠେକୁଆ ଆଣିବେ କି? ତୋ ପାଇଁ ଏମିତି ଗୋଟେ ଠେକୁଆଟା ଆଣିଦେବେ। ଆଁ।
କିଛି କରିବନି ସେ। କଣ କଲା? ଚଢିବ, କିଛି କରିବନି ସେ। ତତେ ଗେଲ କର, ଶୋଇଛି। ହଁ, ବସିବ।
ଶୋଇଥାଉ।
ହଁ, ତାକୁ ଛୁଁ।
ହଁ ବାବା, ଓକେ।
ଚକୋଲେଟ୍ ଆଇସ୍କ୍ରିମଟା ଯୋଉଟା ସ୍କାଇ ଆଇସ୍କ୍ରିମ ଯୋଉ ବାପା ମା କରିଥିଲା, ଯୋଉଟା ଲୋକ ମାସ ଖାଇଥିଲା ମିଠୁ ଦୋକାନରୁ, ସେଇଟା।
ହେଇଟା ଟୋଟାଲ ଡେସ୍କ୍ରିପସନଟା ଦେଇଦେଲୁ କୋଉ ଦୋକାନ। ଖାଲି କେତେ ଟଙ୍କା କହିଦେ, ଏଇଟା କେତେ ଟଙ୍କା?
5 ଟଙ୍କା।
5 ଟଙ୍କା। ସରିଲା, ସବୁ ସରିଲା। ମୁଁ ଜାଣିଦେଲି କୋଉ ଦୋକାନ, କୋଉ ଆଇସ୍କ୍ରିମ୍, କୋଉ କଲର୍, କୋଉ ଫ୍ଲେଭର, କେତେ ଟଙ୍କା।
Sky flavour.
Sky colour, ହଁ।
ନାଇଁ।
ହେଁ?
Sky colour.
Sky colour, mango flavour.
Mango ନାଇଁ, ମ୍ୟାଙ୍ଗୋ ପୁରା କାଲି ଖାଇଥିଲି।
ମ୍ୟାଙ୍ଗୋ ପରା କାଲି ଖାଇଥିଲା।
ଏବେ ଚକୋଲେଟ୍ ଆଇସ୍କ୍ରିମ।
ହଉ, କଣ?
ନେଇ ଚଣା ବରା ଖାଇବା।
ଚଣା ବରା? ଏଇଟା ଚଣା ବରା ନୁହେଁ, ଏଇଟା ଛଣା ବରା।
ଚଣା ବରା।
ହଁ।
ଚଣା ବରା।
ହେଁ?
ଚଣା।
ଚଣା ବରା ସେ ଆଜି କରିନି ବୋଧେ। ଆଉ କଣଟା, କଣଟା?
ଉପର କସ।
ଉପର କଭରଟା।
ନାଇଁ, କସ।
ବ୍ଲାକ୍ ସଲ୍ଟ ଧରିକି ଜିନିଷ ଖାଇବାର ଏକ୍ସପର୍ଟ ହେଇଗଲୁଣି ରେ ବଜରଙ୍ଗୀ। ଯୋ ଯାହା ଖାଇଲେ ବ୍ଲାକ୍ ସଲ୍ଟ। ହୁଁ।
ଯାଇଥିଲା ସେ ଏମିତି ଯାଉ, ଆଖି ହାତ ଗୋଡ଼ ସବୁ ପଡି ଯାଇଥିଲା, ବବଲୁ ଧରି ଯାଇଥିଲା। ଏଇଟା ଯୋଉ
ସିମେଇ।
ଖାଇବ ଟିକେ।
ଏନେ ପଛେ। ସିମେଇ ଏଇଟା କଣ?
ପୋଟଳ ଆଳୁ।
ଆଳୁ ପୋଟଳ କଷା। ସିମେଇ ଆଳୁ ପୋଟଳ କଷା ପିଠା। ଆଜି ଭାତ ନାହିଁ? ହଉ।
ଏଇଟା ଲେଖ, ଲେଖ, ଲେଖ।
ଓ, ପରୀକ୍ଷା ପାଇଁ ବାପା ରେଡି।
ପରୀକ୍ଷାରେ ପାଠ ବସାଲେ ଗୋଟେ କହିବି କେମିତି ଗାଧେଇ ଖାଇ ଶୋଇପଡ଼ିବା, କହିବି ପରେ ବୁଲି।
ହଉ, ଏଇଟା ଲେଖ, ଏଇଟା ଲେଖ।
ତୋର କେବେ ପରୀକ୍ଷା?
ପରୀକ୍ଷା ଆଜି।
ଆଜି ଅଛି? ହଉ, ଲେଖିଦେ, ଲେଖିଦେ, ପ୍ରାକ୍ଟିସ କରିଦେ।
ପାଠ ପଢି ଶୋଇବା।
ହଁ।
ଏଇଟା କଣ ଲେଖୁଛୁ?
ପାଠ ପଢି ସାରି ଶୋଇବା।
5।
କଣ?
ଏଇଟା କଣ ଲେଖୁଛୁ? 2। ହଁ, ଶୁଣୁ, ଯେତେ ଭଲ ଆଜି ଲେଖିବୁ ସେତେ ଭଲ ପରୀକ୍ଷାରେ ହବ।
ଲେଖ, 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 ଲେଖ।
ଲେଖିଦେ, ଲେଖିଦେ।
ବବଲି ହେଲେ ପରୀକ୍ଷା ଯାଇ।
ହଁ, ବଉଲି ପରୀକ୍ଷା ଦେଇଛି, ତୁ ବି ପରୀକ୍ଷା ଦବୁ, ଲେଖେ ହେଲା।
ସାଇଜ ଇଏ କଣ? ଇଏ କଣ ର?
ବଜରଙ୍ଗୀ। ହଁ, ଥଣ୍ଡା ହେଇଯାଉ। ଶୁଣୁ, ମା ନିଦ୍ରା ଦେବୀ ଡାକିଲେଣି। ହଁ, ନିଦ୍ରା ଦେବୀ କିଏ କହିଲୁ? କିଏ ନିଦ୍ରା ଦେବୀ?
କ୍ଷୀର ଗରମ ଅଛି ବା।
ନିଦ୍ରା ଦେବୀ କିଏ କହ ତ? ଯିଏ ନିଦ ଦିଅନ୍ତି। କିଏ? ଯିଏ ନିଦ ଦିଅନ୍ତି। ତତେ ଦେଲେଣି? ଦେଇନାହାନ୍ତି। ଆଜି ବୋଧେ ଖରାବେଳେ ଶୋଇ ପଡୁଛି ଟିକେ ନାକୁ, ସେଥିଲାଗି ଦେଇନାହାନ୍ତି ଏପର୍ଯ୍ୟନ୍ତ। ବାପା ଶୋଇନି, ବାପାକୁ ନିଦ ଲାଗିଲାଣି। ଆରେ, ଏଇଟା ଗରମ ଅଛି ରେ, ପିଉଛୁ କେମିତି?
ଥଣ୍ଡା କରିଦବା।
ସତରେ ଗରମ ଅଛି।
ସେ ପିଉ ଯଦି ପିଉଛି, କଣ ଅଛି? କୁସୁମରା।
ମୁହଁ।
ଏଇଟା ଗରମ ନୁହଁ ତ, ଏତିକି ସେ ପିଏ।
ଏତିକି ପିଏ। ଓ ମୁହଁ ଦେଖିଲୁ, ଥଣ୍ଡା
ଫୁଲେଇ ହବ ଏଇନେ ସେ। ତାକୁ ତା ସାମ୍ନାରେ କହିଲୁ।
ଥଣ୍ଡା ଥାଉ, ଆଉ ଗୋଟେ କରିଦବା।
ବାପା, ନିଦ ଦେବୀ ଡାକିଲେଣି। ନିଦ ଦେବୀ।
ଏଇଟା ପିଉ।
ନିଦ ଦେବୀ, ନିଦ ଦେବୀ, ନିଦ ଦେବୀ। ଖୁସି, 10 ଥର ସ୍ପିଡ ସ୍ପିଡ ନିଦ ଦେବୀ କହିଲୁ।
ନିଦ ଦେବି, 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 ନିଦ ଦେବି।
ଭୁଲ, ଲାଷ୍ଟଟା ଭୁଲ ହେଇଗଲା। ଲାଷ୍ଟ ହଉ ତାହେଲେ ସ୍ପିଡ ନିଦ ଦେବୀ, ନିଦ ଦେବୀ, ନିଦ ଦେବୀ ଏମିତି କହୁନି। ଆଉ ଯେତେବେଳେ ଗୋଟେ କଣ ଖେଳ ଖେଳିବା ପାଇଁ ଡାକିବି, କହିବ ଖେଳି ପାରିବିନି।
ଏଇଠି କହିଲାଣି।
ତୁ କହିଲୁ।
ଏଇ ବଜରଙ୍ଗୀ, ଶୁଣୁ, ଶୁଣୁ, ବଜରଙ୍ଗୀ, ଶୁଣୁ, ପପେୟାକୁ ହିନ୍ଦୀରେ କଣ କହନ୍ତି? କହ ଟିକେ।
ପପୟାକୁ ହିନ୍ଦୀରେ କଣ କହନ୍ତି?
ଦେଖ, ଶୁଣୁ, ଶୁଣୁ, ମତେ ଦେଖେ, ମତେ ଦେଖେ, ପପିତା।
ହଉ, ଏ କମେଡି ସହିତ ହିଁ ଆଜି ଭିଡ଼ିଓଟି ସରୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ହଁ, ମାନେ ସେ ଜାଣି ସାରିଲାଣି, ମୋର କିଛି ବାକି ନାହିଁ କରିବାକୁ। ଯେମିତି ମୋ ପୁଅ କହିଲା, ଜୟ ହିନ୍ଦ, ବାଏ।